ବୋଉ, ମତେ କ୍ଷମା କରିଦେବୁ ଲୋ।
ବାह ବାହାରେ ପୁଅ ବାह, ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ତା ପୂର୍ବରୁ ମତେ ଟିକେ ବିଷ ଆଣିଦେଲୁନି? ଆରେ ସାମାନ୍ୟ ଗୋଟେ ଝିଅ ପାଇଁ ସେଦିନ ଯେତେବେଳେ ତୋ ବାପା ତୋ ଉପରେ ଦୋଷ ଲଦି ଦେଇଥିଲେ, ଆରେ ମୁଁ ପରା ତୋ ସପକ୍ଷରେ ଯୁକ୍ତି କରିଥିଲି। ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହିଥିଲୁ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆଉ ଆଜି ସମସ୍ତଙ୍କ ଆଗରେ ତୁ ତୋ ମା ମୁହଁରେ ନିଆଁ ଦେଇଦେଲୁ।
ବୋଉ,
ଡାକରେ ମତେ ବୋଉ ବୋଲି। ଆଜିଠୁ ତୋ ବୋଉ ତୋ ପାଇଁ ମରିଯାଇଛି। ଚାଲ ଏଠୁ।
ଏଠିକି ଆସ। ଭଲ ପାଇଲେ ଏମିତି ସବୁ ଝଡ଼ଝଞ୍ଜାର ସାମ୍ନା କରିବାକୁ ପଡ଼େ, କିନ୍ତୁ ମନରେ ଯଦି ଜୋର ଥିବ ତାହେଲେ ସାଥୀର ହାତ ସାଥୀଠୁ କେବେ ଅଲଗା କରିପାରିବନି। ଯା, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଯା।
ସତରେ ଭାଇର ପସନ୍ଦକୁ ମାନିବାକୁ ପଡ଼ିବ।
ସତେ ଯେମିତି ସରଗର ପରୀ। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ।
ସତରେ ଆମ ଭାଇ ନା ଖୁବ୍ ଲକି।
ଭାଇ ଭାଉଜଙ୍କ ଯୋଡ଼ି ରାମ ସୀତାଙ୍କଠୁ ବଳିଯିବ ନାଇଁ ଲୋ?
ମତେ ବିଶ୍ୱାସ କରନ୍ତୁ ମାଉସୀ, ସଞ୍ଜୟ ଗୀତାକୁ ଭଲ ପାଏ ଆଉ ତାକୁ ବାହା ବି ହବ। ସେ ଫେରି ଆସିବା ପର୍ଯ୍ୟନ୍ତ ଗୀତା ଏଇଠି ଥାଉ ମାଉସୀ।
ନାଇଁ ରାଜୁ ନାଇଁ, ଘର ନିଆଁକୁ ଅଣ୍ଟିରେ ପୁରେଇ ମୁଁ ମୋ ସଂସାରକୁ ଜାଳି ଦେଇ ପାରିବିନି। ସାରା ସହର ଜାଣିଛି ତୁ ସେ ଝିଅକୁ ବାହାବେଦୀରୁ ଉଠେଇ ଆଣିଛୁ, ଆଉ ମୁଁ ତାକୁ ମୋ ଘରେ ଆଶ୍ରୟ ଦେବି, ଆଉ ମୋ ପୁଅ ଆସି ତାକୁ ବାହା ହବ। ମୋର ଏ ଝିଅମାନଙ୍କ ଅବସ୍ଥା କଣ ହବ? ତୁ ଏ ସମାଜକୁ ଚିହ୍ନିନୁ ରାଜୁ। କଟା ଘାରେ ଏମିତି ଚୂନ ଛିଟା ଦେବେ ଯେ ତୋର ଏ ତିନି ଭଉଣୀ ଯାକ ସାରା ଜୀବନ ଅଭିଆଡି ହେଇ ରହିଯିବେ।
ସମାଜ, ଲୋକ, ସବୁଠି ସମସ୍ତଙ୍କର ସମାଜର ନାଲି ଆଖିକୁ ଡର।
ରାଜୁ, କଣ ଭାବୁଛୁ ତୁ? କଣ ଚାହୁଁଛୁ ତୋ ମାଉସୀ ଏ ବଦନାମ ସହି ନପାରି ବିଷ ଖାଇ ଆତ୍ମହତ୍ୟା କରୁ? ମୋ ସୁନାଟା ପରା, ତୋ ମାଉସୀ କଥା ଟିକେ ବୁଝିବାକୁ ଚେଷ୍ଟା କର। ସଞ୍ଜୟ ଆସିବା ପର୍ଯ୍ୟନ୍ତ କିଛି କରିବା ତ ଦୂରର କଥା, ମୁଁ କିଛି ଭାବି ବି ପାରୁନି। ତୁ ତାକୁ ନେଇ ଆଉ କୋଉଠି ରଖ। ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ମାଉସୀ।